ଗତକାଲି ରାତିରେ ଅଭିମାନପୁର ଗ୍ରାମରେ ମାନବବାଦ ସଂଗଠନର ଦୁଇ କର୍ମକର୍ତ୍ତାଙ୍କୁ ଧରି ପୋଲିସ ଜିମା ଦେଇଥିଲେ ଗ୍ରାମବାସୀ। ଆଜି ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସେହି ଗ୍ରାମର ଆନନ୍ଦ ନାୟକ। ସୂଚନା ଅନୁଯାୟୀ, ଅଭିମାନପୁର ଗ୍ରାମର ଦୀପକ ନାୟକ, ପ୍ରଶାନ୍ତ ନାୟକ, ଛବି ସ୍ୱାଇଁ, ବିରଞ୍ଚି ନାୟକ ଓ ଗୋବିନ୍ଦ ନାୟକଙ୍କ ସହ 10ରୁ 12 ଜଣ ବୈଠକ କରିଥିଲେ। ଏହା ସହିତ ସମସ୍ତଙ୍କୁ ବନ୍ଧୁକରେ ମାରିଦେବା ଓ ବମ୍ରେ ଉଡ଼ାଇଦେବା ନେଇ ସେ ଧମକ ମଧ୍ୟ ଦେଉଥିଲେ।
ଯୋଗ ସ୍ୱପ୍ନେଶ୍ୱର ନାୟକ ଭାଇଙ୍କ ଗାଡ଼ିକୁ ମାରିଥିଲା ପରେ ସେମାନେ ମୋତେ କାଲି ବଜାରରେ ବମ୍ ଫମ୍ ଧରିକି ବୁଲୁଥିଲେ। 10-12 ଜଣ ବୁଲୁଥିଲେ। ମୋତେ ଆମ ଗାଁ ପିଲାଙ୍କୁ ପଚାରିଲେ, କହିଲେ ଆନନ୍ଦ କେଉଁଠି ଅଛି? ଆମ ଗାଁ ପିଲା କହିଲେ ଆମେ କହିପାରିବୁନି। ତାପରେ ସେମାନେ ଆମ ଘର ଗଲେ, ସେ ଯାଇକି ସେଠି ଧମକ ଫମକ ଦେଲେ। ଯାଇକି ସ୍ୱପ୍ନେଶ୍ୱର ଘରେ ଯାଇକି ମିଟିଂ କରୁଥିଲେ। ତାଙ୍କ ଗାଁରେ କିଛି ଲୋକ ମିଶିକିରି ଆମ 5 ଜଣ କାବୁ କରିବାକୁ ଚେଷ୍ଟା କଲେ, ଆସି 3 ଜଣ ଖସିକି ପଳେଇଲେ। ତାପରେ 2 ଜଣଙ୍କ ଧରି ପକେଇଲେ, ଗାଡ଼ି ନେଇକି ପଳେଇଲା, ଆସି ଧରି ପକେଇଲେ। ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଆମେ ଇନଫର୍ମ କଲୁ, ପୋଲିସ ଯାଇକି ପହଞ୍ଚିଲା, ତାଙ୍କୁ ଆଣିକି ଆସିଲେ।
ଗ୍ରାମରେ ସମସ୍ତେ ଏକାଠି ହୋଇଯିବାରୁ ଯାଇଥିବା ଯୁବକ ଖସି ପଳାଇବା ବେଳେ ଦୁଇ ଜଣଙ୍କୁ ଗ୍ରାମବାସୀ କାବୁ କରିବା ସହିତ ପୋଲିସ ଜିମାରେ ଦେଇଥିଲେ।
ତାଙ୍କ ପୁଅ ଜାମିନ ହେଇଛନ୍ତି, ସେ କହୁଛନ୍ତି କଥା। ଆଉ କାଲି ସେ ତାଙ୍କ ଘଟଣା, ସେ ଆମକୁ ମାରିବେ ବୋଲି, ଏମିତି ଛପିକି ବମ୍ ଫୋପାଡ଼ିକି ମାରିବେ ବୋଲି ତାଙ୍କ ଯୋଜନା ଚାଲିଛି। ଆଉ ଆପଣଙ୍କ ପାଖକୁ ତ ଆମେ, ଆପଣ ଆମକୁ ସବୁଦିନ ଜଗି ରହିବେ କି? କିନ୍ତୁ ଯୁଆଡ଼େ ଗଲେ ଦେଖୁଛନ୍ତି ସିଏ କୁଆଡ଼େ ଗଲେ କ'ଣ କଲେ। ରାତିରେ ଆସିକି ଆମେ ଘରେ ବାହାରେ ଶୋଇପାରୁନୁ, ଆମେ ସେଇଠି ଶୋଉଛୁ। ତେଣୁ ସେ ଆମକୁ ମାରିବାକୁ ଚଳୁଛନ୍ତି। ଆମେ କେଉଁଠି ରହିବୁ, କ'ଣ କରିବୁ? ଆମ ଆଶ୍ରୟ ନେଉଛୁ ଥାନାରେ। ସେ ବମ୍ ଆଣିକି ଆସନ୍ତି, ବମ୍ ଆଣିକି ଆସନ୍ତି, ଫୋପାଡ଼ିରେ ଆମେ ମରିଯିବୁ। ଆମର ବଖରା ଘର, ବନ୍ଧୁକ ଆଣିକି ବମ୍ ଆଣିକି ଆସନ୍ତି। ଆମେ କ'ଣ କରିବୁ? ଯଦି 5 ଜଣ ଆସିବେ, ଆମେ ଯଦି 2 ଜଣ ଘରେ ଶୋଇଥିବୁ, ଆମେ କ'ଣ କରିବୁ? ଆମକୁ ବମ୍ ଫୋପାଡ଼ିକି ମାରିଦେବେ। ଆମେ ପୋଲିସ ଅନୁରୋଧ, ଆମକୁ ରକ୍ଷା କର କେମିତି। ତାଙ୍କୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ହେଉ।
କିଛି ଦିନର ନୀରବତା ପରେ ପୁଣି ମାନବବାଦ ସଂଗଠନର କର୍ମକର୍ତ୍ତାଙ୍କ ଗୁଣ୍ଡାଗିରି ସାମ୍ନାକୁ ଆସିଥିବା ବେଳେ ସେପଟେ ପୋଲିସଙ୍କ ଭୂମିକା କ'ଣ ରହିଛି ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। Bureau report, Odisha trending news.